ହ୍ୟାଲୋ ଗାଇସ୍, ବାହାରେ ବର୍ଷା ବହୁତ ଜୋରରେ ହେଉଛି। କାଲି ରାତିରେ ମୁଁ ପ୍ରୋଗ୍ରାମ୍ ଯାଇଥିଲି, ବର୍ଷା ପ୍ରବଳ ହେଇଥିଲା। ତାପରେ ଆସିକି ମୁଁ ଏବେ ଶୋଇଛି। ଶୋଇକି ମାନେ ଏବେ ଟାଇମ୍ ହେଲାଣି ଆସିକି 11:30, 11:30 ହେଲାଣି। କ'ଣ ଖାଇବି ମୁଁ ଭାବୁଛି, ଭୋକ ଜୋର ଲାଗୁଛି। କାଲି ବର୍ଷା ବାଇରେ କୁହନି କି ବର୍ଷା, ମୋ ମୁଣ୍ଡ ବିନ୍ଧା ଏପର୍ଯ୍ୟନ୍ତ ହେଉଛି। କାଲି ବି ଯେଉଁଠିକି ପ୍ରୋଗ୍ରାମ୍ ଯାଇଥିଲୁ, ସେଇଠି ବି ମାନେ ଏତେ କାଦୁଅ ହେଇଥିଲା, ଗାଡ଼ି ଟିକେ ଡିଷ୍ଟାନ୍ସରେ ରଖିକି ଆମେ ଗଲୁ ଯାତ୍ରା ପାଖକୁ। ମୋର କଷ୍ଟ୍ୟୁମ୍ ତ ପୁରା ମାନେ ହେଇଯାଇଛି, ନଷ୍ଟ ହେଇଯାଇଛି ସବୁ। ତ ସେଇଟା ଦିଆହେବ, ଡ୍ରାଏ ୱାଶ୍ ପାଇଁ ଦିଆହେବ। ଆଜି ଶହୀଦନଗର ଯିବି। ସକାଳୁ ଉଠିଥିଲି, ଥରେ ଉଠିଥିଲି, ତାପରେ ପୁଣି ଆଉଥରେ ସକାଳ ନିଦଟା କ'ଣ କି ମାନେ ୱାସରୁମ୍ ଯାଇକି ଆସିକି ପାଣି ଫାଣି ପିଇକି ଶୋଇଥିଲି, ଆଉଥରେ ନିଦ ଲାଗିଯାଇଥିଲା। ଏବେ ଉଠିଲି, ଉଠିକି ଯାଉଛି। ଆଉ ତ ପେସେନ୍ସ ନାହିଁ ମୋର ଖାଇବା ବନେଇବା ପାଇଁ। ମୁଁ ଏବେ ଯାଉଛି ଜୋମାଟୋ ଟିକେ ଫ୍ରାଇଡ଼୍ ରାଇସ୍ କରିକି ଅର୍ଡ଼ର କରିଦେବି, ଖାଇବି। ଲାଇଟ୍ ଯେହେତୁ ଲାଗିନି, ବ୍ଲାକ୍ ଦେଖାହେଉଛି ଫେସ୍ଟା। ମୋତେ ତ ଏଡ଼ିଟ୍ ଫେଡ଼ିଟ୍ କିଛି ବି ଆସେନି। ସମସ୍ତେ କହୁଛନ୍ତି ଦିଦି ବ୍ଲଗ୍ କର, ବ୍ଲଗ୍ କର। ତ ଫାଇନାଲି ଭାବିଲି କିଛି କରିଦେବା। ଡ୍ରାଏ ୱାଶ୍ କରିବା ପାଇଁ ଯିବି ଶହୀଦନଗର। ତାପରେ ଦେଇଛି କଷ୍ଟ୍ୟୁମ୍ ଷ୍ଟିଚିଂ ପାଇଁ ଦେଇଛି, ତାକୁ ଯିବି ଟିକେ ଆଣିବା ପାଇଁ। ଦେଖିବା ଆଜିର ସିଡ୍ୟୁଲ୍ କ'ଣ ଅଛି। ଏବେ ତ ଅଧା ଦିନ ପଳେଇଲାଣି। ତାପରେ ସନ୍ଧ୍ୟାରେ ଟିକେ ଯିବି ଜନତା ମଇଦାନ ପାଖକୁ, ସେ ଟିକେ କାମ ଅଛି, ଗୋଟେ ଶାଢ଼ୀ ରିସିଭ୍ କରିବାର ଅଛି। ଆଜି ତ ପ୍ରୋଗ୍ରାମ୍ ନାହିଁ, ମାନେ ଆଜି ପ୍ରୋଗ୍ରାମ୍ ନାହିଁ, ମାନେ ଆଜି ପ୍ରୋଗ୍ରାମ୍ ଥିଲା, ବର୍ଷା ପାଇଁ ତାଙ୍କର ସେଇଟା ଗୋଟେ ଖାଲ ଜାଗାରେ ହେଉଛି ନା, ତାଙ୍କର ସେଠି ପାଣି ପୁରା ମାନେ ଭର୍ତ୍ତି ହେଇଯାଇଛି ପାଣି। ତ ସେ ପାଣି ଯେଉଁ ଭର୍ତ୍ତି ହେଇଯାଇଛି, ସେ ବାଲି ଫାଲି ପକେଇବେ। ବାଲି ପକେଇଲେ କାଲିକି ସେଇଟା ପ୍ରୋଗ୍ରାମଟା ହେବ। କ୍ଲିପ୍ଟା ରହିଯାଇଛି ତ। ଆଉ କ'ଣ ବାକି ଆପଣମାନେ ସମସ୍ତେ କ'ଣ କରୁଛନ୍ତି? କେମିତି ଦିନଟା ଗଲା? ମଝିରେ ବହୁତ ଗରମ ହେଉଥିଲା, ବାହାରକୁ ବାହାରିବା ପାଇଁ ମାନେ ଇଚ୍ଛା ହେଉନଥିଲା। ଏବେ ଏତେ ଜୋର ବର୍ଷା ବି ହେଉଛି ଯେ ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନି। ମୋତେ ଥଣ୍ଡା ହେଇଯାଇଛି। ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, କାଲି ମୁଁ ପ୍ରୋଗ୍ରାମ୍ ଯାଇଥିଲୁ, ଗଲାବେଳେ ମୁଁ କହିଲି ଖାଇଲିନି, ମୁଁ କହିଲି ଖାଇଲିନି, ଖାଇଲେ ପେଟ ହେଭି ହେଭି ଲାଗିବ। ଆସିଲା ବେଳକୁ ପାଖରେ ପଇସା ଅଛି, କିନ୍ତୁ ଖାଇବା କେଉଁଠି ମିଳିଲା ନାହିଁ। କୌଣସି ଢାବା ଖୋଲା ନାହିଁ କି କୌଣସି ରେଷ୍ଟୁରାଣ୍ଟ ହୋଟେଲ ଖୋଲା ନାହିଁ ବର୍ଷା ପାଇଁକା। ତ କ'ଣ ହେଲା ନା, କେଉଁଠି ବି ଖାଇବା ମିଳିଲାନି। ଲାଷ୍ଟକୁ ଚଣ୍ଡିଖୋଲ ପାଖରେ ଗୋଟେ ସ୍ନାକ୍ସ ଦୋକାନ ଖୋଲା ଥିଲା, ସେଠି ହିଁ ଚା, ବିସ୍କିଟ୍ ଆଉ କେକ୍ ବଗେରା ମିଳିଲା, ସେଇଟା ଖାଇକି ଆସିଲୁ। କଥାରେ ଅଛି ନା, ଯେତେବେଳେ ପଇସା ଥିବ, ସରି କଟିଗଲା। କଥାରେ ଅଛି, ଯେତେବେଳେ ଖାଇବାକୁ ଇଚ୍ଛା ଥିବ ସେତେବେଳେ ପାଖରେ ପଇସା ନଥିବ, ଯେତେବେଳେ ପାଖରେ ପଇସା ଥିବ ସେତେବେଳେ ଖାଇବା କେଉଁଠି ବି ମିଳିବନି। ଯାହାକି ମୋ ସାଙ୍ଗରେ କାଲି ହେଲା। ମାନେ କାଲି ଆମ ପାଖରେ ପଇସା ଅଛି, କିନ୍ତୁ ଆମକୁ କାଲି କେଉଁଠି ଖାଇବା ମିଳିଲାନି, ସବୁ ହୋଟେଲ ବନ୍ଦ। ରାତି ପ୍ରାୟ 3:30, 3:45 ବେଳକୁ ଆମକୁ ଖାଇବା ତ ନୁହଁ, ସେଇଟା ଚାହା ଟି ଷ୍ଟଲ୍ ଥିଲା, ସେଇଠି ଆମକୁ କେକ୍ ଆଉ ବିସ୍କିଟ୍ କରିକା ମିଳିଲା। ଯାହା ବି ହଉ, ଯେତିକି ଖାଇଲୁ, ଶାନ୍ତିରେ ଆସିଲୁ। ତାପରେ ମୁଁ ଆସିକି ମେକଅପ୍ ଫେକଅପ୍ ରିମୁଭ୍ କରି ହାଲକା ସା ଛତୁଆ ଖାଇକି ଶୋଇପଡ଼ିଲି।
4:30 ବେଳେ ଘରେ ଛତୁଆ ଖାଇକି ଶୋଇପଡ଼ିଲି। ଏବେ ହେଇ ଉଠିଲି, ଯାଉଛି ଦେଖିବି କ'ଣ କାମ ଅଛି, ଖାଇବା ଅର୍ଡ଼ର କରିଦେଇ ଯିବି, ବ୍ରସ୍ ବଗେରା କରିବି। ତାପରେ ଗାଡ଼ି ଯିବ ଧୁଆ ହେବା ପାଇଁ। ଗାଡ଼ି ପୁରା କାଦୁଅ ହେଇକି ଅଛି, ଭିତର ବାହାର ସବୁ କାଦୁଅ ହେଇକି ଅଛି। ମୋ ଜୋତା ବି କାଦୁଅ ଅଛି, ଡ୍ରାଏ ୱାଶ୍ ପାଇଁ ଦିଆହେବ। ଦେଖିବା କ'ଣ କରୁଛି। ଆଉ ଯେଉଁମାନେ ସବୁ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋତେ ଇଣ୍ଟରେଷ୍ଟ ହେବ ବ୍ଲଗ୍ ବଗେରା କରିବା ପାଇଁ। କାହିଁକିନା ମୁଁ କେବେ ବି ଏଇ ଏଡ଼ିଟ୍ ଫେଡ଼ିଟ୍ ତ ଜାଣିନି, ମୁଁ ଯେମିତି ହିଁ ଭିଡ଼ିଓ କରୁଛି, ମୁଁ ସେମିତି ହିଁ ପୋଷ୍ଟ କରିବି। ଦେଖିବା, ଯଦି ଭଲ ଭ୍ୟୁ ବଗେରା ସବସ୍କ୍ରାଇବ୍ ଆସିଲା, ଦେନ୍ କଣ୍ଟିନ୍ୟୁ କରିବା। ଆଉ ଆଜି ସମସ୍ତଙ୍କର ଆଜି ତ ନନଭେଜ୍ ଡେ, କ'ଣ ହେଇଛି ଖାଇବା? ଆଉ ଏଇ ଯେଉଁ ୱେଦରରେ, ଏଇ ଯେଉଁ ନ୍ୟାଚୁରାଲ୍ ୱେଦର ଦେଇଛି ବାହାରେ, କିଏ କାହାକୁ ନେଇକି କୁଆଡ଼େ ବୁଲିବାକୁ ଯାଇଛ କି ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରୁଛ, କମେଣ୍ଟ ମାଧ୍ୟମରେ ଜଣାଇବ ନିହାତି ଭାବେ। ରହିଲି, ବାଇ।